ଗାର୍ଡିଙ୍ଗିଆ ରାସ୍ତା ନିର୍ମାଣ, ଭତ୍ତା 2500 ଓ ଆବାସ ଘର ମୂଲ୍ୟ ବୃଦ୍ଧି ଦାବି ନେଇ ବିକ୍ଷୋଭ। ଟିକାବାଲି, କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ଟିକାବାଲିଠାରେ ବିଶ୍ୱ ମାନବାଧିକାର ଦିବସ ଅବସରରେ ଏକ ଜନହିତକର ରାଲି ଅନୁଷ୍ଠିତ ହୋଇଥିଲା। ଟୁଡୁବାଲି ଛକଠାରୁ ଗାର୍ଡିଙ୍ଗିଆ ବାର୍ସେଡି ଛକ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ, ବର୍ଷ ବର୍ଷ ଧରି ଏନକ୍ରୋଚମେଣ୍ଟ କେସ୍ କରି ଭୋଗ ଦଖଲ ଚାଷ ଜମିକୁ ପଟ୍ଟା ପ୍ରଦାନ କରିବା, ମଧୁବାବୁ ପେନସନ 2500କୁ ବୃଦ୍ଧି କରିବା, ପ୍ରଧାନମନ୍ତ୍ରୀ ଆବାସ ଘରର ମୂଲ୍ୟ ବୃଦ୍ଧି କରିବା, 2 ଲକ୍ଷ 50 କରିବା, ଟିକାବାଲି ସ୍ୱାସ୍ଥ୍ୟ କେନ୍ଦ୍ରରେ ଆହାର କେନ୍ଦ୍ର ଖୋଲିବା ଇତ୍ୟାଦି ଜନହିତକର ଦାବି ନେଇ ଗାର୍ଡିଙ୍ଗିଆ ପଞ୍ଚାୟତ କମିଟିର ସଭାପତି ଶ୍ରୀଯୁକ୍ତ ସଞ୍ଜୀବ ଦିଗାଲଙ୍କ ନେତୃତ୍ୱରେ ଏବଂ ଓଆରଡିଏ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓ କନ୍ଧମାଳ ପ୍ରଗତି ମିଳିତ ମହାସଂଘର ସଭାପତି କୃଷ୍ଣଚନ୍ଦ୍ର ଦିଗାଲ, ସମ୍ପାଦକ କୁନା ଦିଗାଲ ସହଯୋଗରେ ଟିକାବାଲି ହାଟପଦା ପ୍ରାଙ୍ଗଣରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ପରେ ଶୋଭାଯାତ୍ରା ମାଧ୍ୟମରେ ବଜାର ପରିକ୍ରମା କରି ଟିକାବାଲି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ମନୋଜ କୁମାର ପାଢ଼ୀଙ୍କ ଅନୁପସ୍ଥିତିରେ ଜିପିଓଙ୍କୁ ଚାରି ଦଫା ଦାବି ବିଶିଷ୍ଟ ଏକ ଦାବି ପତ୍ର ପ୍ରଦାନ କରାଯାଇଥିଲା। ଦାବି ପ୍ରଦାନ ବେଳେ ଗାର୍ଡିଙ୍ଗିଆ ସରପଞ୍ଚ ଜିତେନ୍ଦ୍ର ମଲ୍ଲିକ, ପୂର୍ଣ୍ଣଚନ୍ଦ୍ର ଦିଗାଲ, ରାମଚନ୍ଦ୍ର ଦିଗାଲ, ପ୍ରକାଶ ଚନ୍ଦ୍ର ଦେହୁରୀ, ମମତା ମଲ୍ଲିକ, ସୁଲୋଚନା ବେହେରା, ବାସନ୍ତୀ ଦିଗାଲ, ଏହିପରି ଅନେକ ବିପ୍ଳବୀମାନଙ୍କ ଦୃଢ଼ ନିଷ୍ପତ୍ତିରେ ଆଜିକା ରାଲି ସଫଳ ହୋଇଥିବା ଦେଖିବାକୁ ମିଳିଛି। ରାଲିରୁ ଶୃଙ୍ଖଳିତ ଭାବରେ ସଫଳ ପରିସମାପ୍ତିର ସହ ସହଯୋଗ କରିବାର ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଟିକାବାଲି ପୋଲିସ ପ୍ରଶାସନ। ଏଥିପାଇଁ ଅଞ୍ଚଳବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରାଯାଇଥିଲା। କନ୍ଧମାଳରୁ ରମେଶ ପଣ୍ଡାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।